ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦେଖୁଛନ୍ତି ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ମୁଁ ହେଉଛି ଜିତୁ। ଆଜି ଭିଡ଼ିଓ ଶୁରୁ କରୁଛି ଏଇଠୁ। ଚାଲନ୍ତୁ ଭିଡ଼ିଓକୁ ଶୁରୁ କରିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ସକାଳର ନୀତିଦିନିଆ କାମ। ବଳଦମାନଙ୍କୁ ଆମେ ଛାଡ଼ିବା ପାଇଁ ଆସିଥିଲୁ। ଯେଉଁ ବଳଦ ରାଖନ୍ତି ବା ଚରାନ୍ତି, ଦାୟିତ୍ୱରେ ରୁହନ୍ତି, ତାଙ୍କ ପାଖରେ ଦେଇକିନା ଯିବୁ। ତ ସେମାନେ ଆସିନାହାନ୍ତି, ତ ସେଥିପାଇଁ ୱେଟ୍ କରୁଛୁ। ଦେଖିପାରୁଥିବେ, ଏହି ରାସ୍ତା ଦେଇକିନା ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଘରକୁ ଯିବା। ଆଉ जाना है, जाना है, घर को जाना है। चलेंगे हम तो देखेंगे क्या खाना है, उसका बाद हम खाएंगे। ଚଲ ଦେଖିବା ଆଗକୁ କ'ଣ ହେଇଛି, ଦୁଇଟା ଖାଇଦେବା। ଆଉ ଇଏ ଦେଖିପାରୁଥିବ କେମିତି ରାସ୍ତାଟା ଖୋଳି ଦେଇଛି। ଦେଖୁନାହାନ୍ତି, ଦେଖନ୍ତୁ କେମିତି ରାସ୍ତା ଖୋଳିକିନା ଖରାପ କରିସାରିଲାଣି। ପାଣି ପାଇପ୍ ପକାଇ ଦେଇକିନା ରାସ୍ତା କାମ କିଛି କରୁନି। ଦେଖୁନାହାନ୍ତି କେମିତି ଖୋଳି ଦେଇଛି। ଲୋକମାନେ ଏଠି କେମିତି ଚାଲିବେ କହିଲେ ଦେଖିବା, ଗାଡ଼ି ମଟର କେମିତି ଯିବେ? ଦେଖିପାରୁଥିବେ, ଖୋଳିକିନା ଏଠି ରାସ୍ତା କାମ ବି କରିପାରୁନି ଠିକ୍ସେ। ପାଇପ୍ ତ ପକେଇଲା, ଏଗୁଡ଼ା କ୍ଲିନ୍ କରିଦେଇଥିଲେ ହେଇନଥାନ୍ତା। ଦେଖୁନାହାନ୍ତି କେମିତି ଗୋଟେ ରାସ୍ତା କାମ କରେଇଛି।
ବର୍ତ୍ତମାନ ମୁଁ ବାଥରୁମ୍ ଭିତରକୁ ଆସିଯାଇଛି। ଦେଖିପାରୁଥିବେ, ଇଏ ହେଉଛି ବ୍ରସ୍। ଅବିକା ବ୍ରସ୍ ଟିକେ କରିବା, ତାପରେ କ'ଣ ହେଇଛି ଦୁଇଟା ଖାଇଦେବା। ଆଉ
ବର୍ତ୍ତମାନ ଟିକେ ବ୍ରସ୍ ବି କରିଦେବା, ତାପରେ କ'ଣ ହେଇଛି ଦେଖିବା, ଖାଇବା। ବର୍ତ୍ତମାନ ବ୍ରସ୍ କରିସାରିଲି, ଦେଖିବା ଏବେ କ'ଣ ହେଇଛି ଘରେ, ଦୁଇଟା ଖାଇଦେବା। ଚାଲନ୍ତୁ ଦେଖିବା। କିଛି ବି ରୋଷେଇ ହେଇନି, ନିଜକୁ ହିଁ କରିବାକୁ ପଡ଼ିବ କ'ଣ ଦୁଇଟା ରୋଷେଇ। ଆଳୁ ଭଜା ଅଛି, ଆଉ ଲଙ୍କା ଗୁଡ଼ା ଅଛି, ଭାତ ହାଣ୍ଡି ଅଛି, ଆଉ କ'ଣ ଦୁଇଟା ଅଛି, ଦେଖିବା କ'ଣ ବନେଇବା, ଆମେ ଖାଇବା।
ଖାଇକି ଏବେ ବର୍ତ୍ତମାନ ଆମେ ଅସନପାଟ ପଳେଇ ଆସିଛୁ, ଯେଉଁ ଆଶ୍ରମକୁ। ଦେଖିପାରୁଥିବେ, ଇଏ ହେଉଛି ଅସନପାଟ ଗାର୍ଲସ ଆଶ୍ରମ। ଆଶ୍ରମରୁ ଅବିକା ଆମେ ବାହାରିଲୁ। ଚାଲନ୍ତୁ ଆଗକୁ ଯିବା, କିଛି ନୂଆ ନୂଆ ଭିଡ଼ିଓ ଆହୁରି ବି ଦେଖିବା। ଆଉ
ଆମେ ବଡ଼ପଶି ଦେଇକିନା ଆସିଥିଲୁ ଅସନପାଟରୁ ନାସ୍ତା ଖାଇବା ପାଇଁ, ହେଲେ ନାସ୍ତା ଦୋକାନ ବନ୍ଦ। ହୋଟେଲ ପହଞ୍ଚିଗଲୁ ରେ। ଆଳୁ ଚପ୍ ହେବ ନା? ଖାଲି ଆଳୁ ଚପ୍ ନେବ ନା ଆଉ କ'ଣ ଅଛି? ଖାଲି ଆଳୁ ଚପ୍ 20 ଟଙ୍କା ଦେଇଦିଅ, 20 ଟଙ୍କାର। ହୁଁ।
ହ୍ୟାଲୋ ଗାଇଜ୍, ଆପଣ ଦେଖିପାରୁଥିବେ ଏଇ ଆମର ଭୋଗ ଥାଳି, ଯେଉଁ ଆଜି ମଙ୍ଗଳବାର, ମଙ୍ଗଳା ମାଙ୍କୁ ଆଜି ଓଷା ଚାଲିଛି। ତ ଆମର ଇଏ ହେଉଛି ଭୋଗ ଥାଳି। ତ ପୂଜାକୁ ନେଇକିନା ଯିବେ ବୋଉମାନେ। ତ ଆପଣଙ୍କୁ ଦେଖାଉଛି କେମିତି ଭୋଗ ଥାଳି କେମିତି ସଜା ହେଇଛି, ଦେଖିଦିଅନ୍ତୁ।
ଇଏ ହେଉଛି ନଡ଼ିଆ, ଦେଖିପାରୁଥିବେ ନଡ଼ିଆ 5ଟି ଅଛି। ଇଏ ହେଉଛି ଯେଉଁ ନାଲି ଦେଖାଯାଉନି କି, ଇଏ ହେଉଛି ପଳସା ଫୁଲ। ତାପରେ ଏପଟେ ଅଛି ଛୋଟ ଛୋଟ, ଇଏ ହେଉଛି ଶାଳ ଗଛର ଫୁଲ, ଯେଉଁ ଶାଳ ଫୁଲ। ତ ପୂଜା କରିବା ପାଇଁ ନୂଆ ନୂଆ ଫଳ ପତ୍ର, ନୂଆ ଫୁଲର ପୂଜା ହେବ। ଦେଖିପାରୁଥିବେ ଏଠି ସବୁକିଛି ଆମର ପୂଜା ଥାଳିରେ ଯେଉଁ ଜିନିଷ ରୁହେ, ସବୁ ଜିନିଷ ଏଠି ଏକାଠି ଥୋଇ ଦେଇଛୁ। ଏଗୁଡ଼ାକୁ ନେଇକିନା ଯିବେ ଆମର ମଙ୍ଗଳା ମା ପାଖକୁ।
ଇଏ ଦେଖିପାରୁଥିବେ, ମଙ୍ଗଳା ମା ପାଖକୁ ଯାଉଛନ୍ତି ଆମର ପୂଜା ଥାଳି ନେଇକିନା। ତ ପୂଜା ଚାଲିଛି ମଙ୍ଗଳା ମାଙ୍କ। ଚାଲନ୍ତୁ ଦେଖିବା ଆଗକୁ ଆଉ।
ଦେଖିପାରୁଥିବେ, ମୁଁ ଆମ ବଗିଚା ଭିତରକୁ ପଳେଇ ଆସିଛି। ବର୍ତ୍ତମାନ ଏ ବଗିଚାରେ ପାଣି ଦେବା। ଯେଉଁ ଆମ ଶାଗ କିଆରି ଗୁଡ଼ାକ ଦେଖୁନ, ଅଧା କାଟିକିନା ହାଟକୁ ଆଜି ମଙ୍ଗଳବାର ଥିଲା, ଆଜି ବିକ୍ରି ହେଇଯାଇଛି। ବର୍ତ୍ତମାନ ପାଣି ଦେବା। ଆଉ ଦେଖନ୍ତୁ, ଏ ପାଣି ବି ଷ୍ଟକ୍ ହେଇଛି, ଏବେ ପାଣି ଦେଇଦେବା। ଏ କଲରା ଗଛ ଫୁଲ ହେଲାଣି, ଫଳ ବି ପଡ଼ିବ। ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଫୁଲ ହେଲାଣି, କଲରା ଫଲରା ପଡ଼ିବ। ଆଉ ସାଇଡ଼ରେ ଗୋଟେ ଲେମ୍ବୁ ଗଛ ଅଛି। ଇଏ ବି ଏଇ ସାଇଡ଼୍ ବି ଅଛି କଲରା ଗଛ। ଏଇଟା ଆମର ଟଗର ଫୁଲ ଗଛ, ମନ୍ଦାର ଫୁଲ ଗଛ। ଇଏ ହେଉଛି ସୁଜୁନା ଗଛ। ଆଉ ଇଏ ହେଉଛି ଆମର ସୁଜୁନି, ଯେଉଁ ଛୁଇଁ ପଡ଼ିଲାଣି, ଦେଖ, ଦେଖିପାରୁଥିବେ। ଚାଲନ୍ତୁ ପାଣି ଦେବା। ଆଉ ମିତା ପାଣି ନେଇ ଆସିଲେଣି, ଦେଖନ୍ତୁ। ଏବେ ଝରା ବି ରେଡ଼ି କରିସାରିଲେଣି, ପାଣି ଦେବେ। ଆଉ ମୁଁ କିଛି କରିବିନି, ଖାଲି ଭିଡ଼ିଓ ବନେଇବା ଛଡ଼ା ମୋର କିଛି କାମ ନୁହଁ। ଚାଲନ୍ତୁ ଆଗକୁ ଦେଖିବା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଆପଣଙ୍କୁ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ବେଲ୍ ଆଇକନ୍କୁ ଘଣ୍ଟିକୁ ନିହାତି ବଜାଇବାକୁ।